ଲୁଧିଆନା କୋର୍ଟ ବିସ୍ଫୋରଣର ପର୍ଦ୍ଦାଫାଶ। ବିସ୍ଫୋରଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ଆତଙ୍କୀକୁ ଗିରଫ କରିଛି ଲୁଧିଆନା ପୋଲିସ। ଜର୍ମାନରୁ ଗିରଫ ହୋଇଥିବା ଆତଙ୍କୀର ନାଁ ହେଉଛି ଜସବନ୍ଦର ସିଂ। ସବୁଠାରୁ ବଡ଼ କଥା ହେଉଛି, ଜସବନ୍ଦର ଏସଜେଏଫ୍ ଓର୍ଫ ଶିଖ ଫର ଜଷ୍ଟିସର ସକ୍ରିୟ ସଦସ୍ୟ। ଖାଲି ଏତିକି ନୁହେଁ, ସେ ପାକିସ୍ତାନର ଆଇଏସ୍ଆଇ ନିର୍ଦ୍ଦେଶରେ କାମ କରୁଥିବାର ଏବେ ଠୋସ୍ ପ୍ରମାଣ ପାଇଛି ପୋଲିସ। ଏସଜେଏଫ୍ର ମୁଖ୍ୟ ଗୁରପତବନ୍ତ ସିଂ ପନ୍ନୁଙ୍କ ଖାସ୍ ସମ୍ପର୍କୀୟ ମଧ୍ୟ ଜସବନ୍ଦର। କିଛିଦିନ ପୂର୍ବେ ଜସବନ୍ଦର କୃଷକ ନେତା ବଲବୀର ସିଂଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ତେବେ ଡିସେମ୍ବର 23ରେ ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ ଘଟାଇ ନିଜର ଅସ୍ତିତ୍ୱ ଜାହିର କରିଥିଲା ଜସବନ୍ଦର। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସହ 6 ଜଣ ଆହତ ହୋଇଥିଲେ। ଘଟଣାର ତଦନ୍ତ କରି ଏବେ ଜସବନ୍ଦରକୁ ଗିରଫ କରିବା ସହ ଜର୍ମାନରେ ରଖି ପଚରାଉଚରା କରାଯାଉଛି। କେଉଁଠି, କେତେବେଳେ ଓ କେମିତି ଏହି ଷଡ଼ଯନ୍ତ୍ର ରଚାଗଲା, ତାର ମୂଳଦୁଆ ଖୋଜୁଛି ଲୁଧିଆନା police. Bureau report, Reporters Today.